ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ ଆପଣଙ୍କୁ ଆଜି ଭିଡ଼ିଓରେ କ'ଣ କ'ଣ କିଣିଲ ଆଜି?
କୋବି ଆଉ ଆଳୁ ବାଇଗଣ ହେଇଛି ଆଉ।
ଶସ୍ତା ଅଛି ନା ଦାମିକା?
କୋବି ତ 10 ଟଙ୍କା ଆଣିଛି ଆଉ।
କୋବି 10 ଟଙ୍କାରେ ମିଳିଯାଉଛି?
ହଁ।
ଏତେ ଶସ୍ତା?
ଶସ୍ତା।
ଆଉ 10 12ଟା କିଣିଲନି?
10 12ଟା କ'ଣ ସବୁ ଏତିକି ଫୁଲ ହଉନି ଆଉ ପଇସା ଏତିକି ଆଉ କ'ଣ।
ପଇସା କମ୍ ଆଣିଥିଲ?
ପଇସା କମ୍ ଆଣିଛି।
ଆଚ୍ଛା, ହଉ ଠିକ୍ ଅଛି। ଆର ଶନିବାର ଆସ, ଅଧିକା ଧରିକି ପଇସା।
ଶନିବାର ନେବା ଆଉ।
ହଉ, ଠିକ୍ ଅଛି, ଧନ୍ୟବାଦ।
ହଉ, ଗୋପାଳ ଦେଉରି।
ହଉ।
ପୁଣି ଦେଇ।
ଜୟ।
ହଉ, ଆଉ କ'ଣ ନେବି ଦେଖିବା, ମାର୍କେଟ ଉଲୁଆ ମିଳୁନି ଆଉ।
ଆଚ୍ଛା।
ହଉ, ରହିଲି।
ଅଧ କିଲୋକୁ 10 ଟଙ୍କା କରିଦେଉଛ ରସୁଣ?
ଅଧ କିଲୋ 10।
ମାନେ ଏତେ ଶସ୍ତା କରିଦେଉଛ ସବୁ ବେପାର, ଲାଷ୍ଟ ବେଳକୁ ରେଟ୍ କମ୍ କରିଦେଉଛ ଆଉ।
ରସୁଣ ଅଧ କିଲୋ 10।
ଆଉ ଅଦା ରେଟ୍ କମଉନ?
ଅଦା ତ ଦେଇଛ କମେଇ, ଆଉ କ'ଣ କମେଇବା?
ଭାଇ, କ'ଣ ନା ଆପଣଙ୍କର?
ବାବୁଲା ସାହୁ।
ଘର କେଉଁଠି?
ଘର ଏଇଠି ବାଙ୍ଗୁର।
ବାଙ୍ଗୁର ସିଂ ବେପାରୀ। ଆଉ ଆମ ଗୁରୁବାର ହାଟକୁ ଯାଉଛ?
ଗୁରୁବାର ବୋଲେ?
ଏଠି ଆମର ଅଛି ଗଇଲ ଛକ ପାଖରେ।
କହିଲ ଯାଉଥିଲି, ଆଉ ଯାଉନି।
କ'ଣ ବେପାର ହେଲାନି ଭଲ?
ନାଇଁ ମ, କାମକୁ ପୋଷେଇବନି।
କିନ୍ତୁ ଶନିବାର ହାଟଟା ଭଲ।
ଏଇଟା ଖାଲି କରୁଛେ ଆମର ଇଆଡ଼େ ଗୁରୁବାର ଥର୍ମାଲ ଇଆଡ଼େ ନା ଆଉ।
ଥର୍ମାଲ ଏରିଆ ବି ଯାଉଛ? ଯେଉଁଠି ଟିକେ ଲାଭ ହେଲା ଯିବ ଆଉ ନା କ'ଣ?
ଲାଭ ହେଲା ଯେ, ଏଇଟା ହେଉଛି କେତେ ଆଣି ବିକିବୁ? ଅଦା ପକରଟା ବିକ୍ରି ହଉନି। ଆଉ ରସୁଣ କୁଆଡ଼େ। ଆସନି ଭାଇ, ନେଇଯାଅ ରସୁଣ, ରସୁଣ ନିଅ, ଅଧ କିଲୋ 10।
ଏଇ ଆଇଟମ୍ ଗୁଡ଼ା କ'ଣ କ'ଣ ଏଇ ଗୁଡ଼ା ବନ୍ଧା ହେଇଛି?
ଚଣା ଶାଗ।
ଚଣା ଶାଗ ବି ବିକ୍ରି ହେଉଛି? ଏଠି ବିଡ଼ା କ'ଣ ରେଟ୍ ରହିବ?
3ଟା 20, 4ଟା 20।
ହଁ, ଚଣା ଶାଗ ମଧ୍ୟ ବିକ୍ରି ହେଲାଣି ହାଟରେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଅଲଗା ଶାଗ ସବୁ ଦେଖିଛି, ହେଲେ ଚଣା ଶାଗ ବିକ୍ରି
ବର୍ଷ ବିକା ହଉଛି।
ସବୁ ବର୍ଷ ବିକୁଛ? ନିଜର ବାଡ଼ି ଅଛି, ପକେଇଛ ବୋଧେ ନାଇଁ?
ହଁ।
ଘର ଭାଇ କେଉଁଠି ତୁମର?
ଶିରିଡ଼ି।
ଶିରିଡ଼ି ଏରିଆ ତ, ଶିରିଡ଼ି ତ ଅଧିକା ବେପାରୀ ଆସୁଛନ୍ତି। ଏଇଠି ଯିଏ ତାଙ୍କ ଘର ଶିରିଡ଼ି।
ସେ ଶିରିଡ଼ି, ସେ ଶିରିଡ଼ି।
ଶିରିଡ଼ି ଏସବୁ ଏଇଠି ଯିଏ ଭାଇ ବସିଛନ୍ତି ତାଙ୍କ ଘର ବି ଶିରିଡ଼ି।
8 ଜଣ ଭଳିଆ।
ହଁ।
ସବୁ ଗୋଟେ କୁଟୁମ୍ବ।
ଏ ହେଉଛି ଶନିବାର ହାଟ। ଏଠି ଆମର ଆଜି ପ୍ରାୟ ପ୍ରତ୍ୟେକ ଜିନିଷ ଶସ୍ତା ଅଛି। ଆଉ ଦେଖନ୍ତୁ ଆପଣ, ଏଇସବୁ ବହୁତ ଜିନିଷ, ପନିପରିବା ସବୁ ଶସ୍ତା ଅଛି। ବର୍ତ୍ତମାନ ହାଟରୁ ମୁଁ ବାହାରୁଛି। ହାଟ ସରିଗଲାଣି ସବୁ। ଇଏ ହେଉଛି ଶନିବାର ହାଟର ଦୃଶ୍ୟ। କଣ୍ଟା ଲାଗିବନି ଆଜ୍ଞା, ଏଇଟା ବ୍ୟାସ ଆସନ, ଏଥିରେ କଣ୍ଟା ଲାଗେନି। ଏଟା କାରିଗରର ବାହାଦୁରୀ, ସେ ତିଆରି କରିଛି। ଆପଣଙ୍କ ଅଠା କଣ୍ଟା କହିଲେ ଭୁଲ ହେବ। ଅଠା ଆଉ କଣ୍ଟା ଏଥିରେ ଲାଗିବନି। ନାଇଁ, ଅଠା ବି ଲାଗିବନି। ଅଠା ଲାଗିଲେ ବି ଭୁଲ ହେବ। ଏଟା କାରିଗରର ବାହାଦୁରୀ, ସେ ବ୍ୟାସାସନ ସମସ୍ତେ ବନେଇ ପାରିବେନି, ବୁଝିଲେ କି ଆପଣ? ଏଟା ବ୍ୟାସାସନ, ତେଣୁ ଏଥିରେ ଆଉ ସେ ପରିଶ୍ରମ କରି ଜିନିଷଟାକୁ ତିଆରି କରିଛନ୍ତି। ଆପଣ ଗୋଟେ ନିଅନ୍ତୁ ନା କ'ଣ, ଦେଖିବେ କେତେ ଭଲ। ମୋର ଏଥିରୁ 2ଟା ଅଛି, କପିଳାସରୁ ଥରେ ଆଣିଥିଲି। ହଁ, ବ୍ୟାସାସନ ମୁଁ 2ଟା ରଖିଛି।
ତାହେଲେ ଇଏ ହେଇଛି।
ହଁ।
ଇଏ ଗୋଟିଏ ପଟାକୁ ଚିରା ହେଇଛି।
ଗୋଟିଏ ପଟାକୁ ଚିରା ହେଇଛି ଆଉ ବ୍ୟାସାସନ ଆଉ। ହଉ ଭାଇ, ଆସୁଛି। ଆସନ୍ତା ଶନିବାର ପୁଣି ଦେଖା ହବ, ହେଲା।
ଏଇଠି ଆମେ କେତେ ପଡ଼ୁଛି ଏଇଠି।
ଆଉ ମଉସା, ଆପଣଙ୍କର ବ୍ୟବସାୟ ଭଲ ଚାଲିଛି? ବ୍ୟବସାୟ ଭଲ ଚାଲିଛି? ଆଉ ଫ୍ରଣ୍ଟରେ ବସିଛ, ଆଉ କ'ଣ ସେଲ୍ ହଉନି? ହଉନି। ଆଉ ଆଖୁ ଭାଇ ବିଡ଼ା କେତେ ବିକୁଛ?
ଆଖୁ ବିଡ଼ା 20 ଟଙ୍କା, 50 ଟଙ୍କା, 10 ଟଙ୍କା।
ଏଇଭଳିଆ ରେଟ୍ ଅଛି। ଆଉ ଘର କୋଉଠି ଆଉ?
ଆପଣ ଏଇଟା କ'ଣ ମୋବାଇଲରେ କ'ଣ ଫିଟିଂ କରୁଛ ନା କ'ଣ?
ହଁ, ଦେଖୁଛି ଟିକେ। ଆଉ ଭାଇ କାଳିଆ ଭାଇ, ହାଟ ସବୁ ସରିଲାଣି, ତମେ ଏବେ ଆସୁଛ? ଗଲା ଶନିବାର ଦେଖା ହେଇଥିଲା, ଆଜି ବି ଦେଖା ହେଲା। ପ୍ରତି ଶନିବାର ଭାଇ ଆସୁଛନ୍ତି, ବହୁତ ଖୁସି ଲୋକ ଭାଇ। ଆଜି ପୁଣି ବି ଦେଖା ହେଲା। ଏଇଟା ବି ଭିଡ଼ିଓ ଆମର ପଡ଼ିବ, ଗଲା ଥର ବି ପଡ଼ିଥିଲା। ଆଉ ଧନ୍ୟବାଦ।
ଭିଡ଼ିଓରେ କ'ଣ କରୁଛ?
ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍। 20 ଟଙ୍କା ବିଡ଼ା ତ କହୁଛନ୍ତି। ଆଉ
10 ଟଙ୍କା ଲେଖା ହବ।
ଏ ଆଖୁ ଗଛଟା ହାତୀ ଗଣିରେ କରିହବ, ବେଢ଼ାରେ କରିହବ, କିଛି ଜାଣିନ ବାପା। କରିହବ କି ହାତୀ ଗଣିରେ?
ସରିଲାଣି ନା ତମ? ରେକର୍ଡ଼ିଂ କରିଦେଲି, ଆପଣଙ୍କର ରହିଲା ଭିଡ଼ିଓ, ୟୁଟ୍ୟୁବରେ କାଲି ପଡ଼ିବ। ଆଚ୍ଛା।
ନବୀନକୁ ହଟାନ୍ତୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୁଁ ମୟୂରଭଞ୍ଜ, ମୋ ଘର ସୁଧା ମାଳି ଲୋକ, ମୁଁ ଦ୍ରୌପଦୀ ମୟୂରଭଞ୍ଜ ଲୋକ ମୁଁ।
ଆଉ କ'ଣ ସଉଦା କିଣିଲେଣି?
ଆଜ୍ଞା?
କ'ଣ ସଉଦା କିଣିଲେଣି?
ମୁଁ କରିନି, କରିବା ପାଇଁ ଆଇଛି।
କରିବେ, ପନିପରିବା କିଣିବେ?
ଆଜ୍ଞା।
ଭଲ ସୁସ୍ଥ ଅଛନ୍ତି?
ହଁ, ଏ ତ ଏଇ ମିଛ ମାୟା ସଂସାର। ଭଲ ମନ୍ଦ କିଏ ବୁଝୁଛି? ଏଇ ଯୁଗରେ କେହି କାହାରି ନାହିଁ।
ଆଚ୍ଛା।
ପୁଅ କି ଝିଅ କି ସ୍ତ୍ରୀ କି ଭାଇମାନେ କେହି କାହାରି, ନିଜେ ଠିକ୍, ଦୁନିଆ ଠିକ୍।
ଆଚ୍ଛା, ବହୁତ ଧନ୍ୟବାଦ ଆପଣ। ଆଉ ସଉଦା ତ କିଣା ହେଲାନି ପନିପରିବା? ଭଲ ଅଛି। ଆଉ ଚିହ୍ନି ପାରୁଛନ୍ତି? ହଉ। ଏ ଝିଅ ଇଏ? ଆଚ୍ଛା, ଆଉ ଟିକେ କାକୁ ରସ ହବ ବୋଧେ, ପିଇବେ? ହଉ ଭଲ।
ଏମିତି କାଉଡ଼ାରେ ହିସାବ କରିବ?
କ'ଣ ବ୍ୟାଗ୍ ଚୋରି ହେଇଗଲା କି? ଆଉ ବାନ୍ଧିକି ରଖୁନାହାନ୍ତି, ବାନ୍ଧିକି ଗୋଟିଏ ଗୋଟିଏ ବିକିବେ ନା ଆଉ ଖୋଲା ରଖିଲେ।
ପକେଇଦେଲା, ମୁଁ ଇଆଡ଼େ ଚେଞ୍ଜ କରିବା ବି ଯାଉଛି, ସିଆଡ଼େ ଯାଉଛି, ଯିଏ ଯୁଆଡ଼େ ପାଉଛି ଧନ୍ଦା କରୁଛି ଏ ରାତିରେ।
ଆଉ ଆମର ଆଉ ଭଲ ଅଛନ୍ତି? ଆଉ କ'ଣ ଖବର ଆପଣଙ୍କର? ସବୁ ସଉଦା ସରିଲାଣି? ପନିପରିବା କ'ଣ ରେଟ୍ ଅଛି? ଶସ୍ତା ଅଛି। ହଉ, ଠିକ୍ ଅଛି।
200 ଟଙ୍କିଆ କୁଆଡ଼େ ଆଣିବି ଏତେ ଚେଞ୍ଜ?
କ'ଣ ଭାଇ, ସେଉ ରେଟ୍ ଆଜି ଅଛି? 80 ଅଛି। ଆଉ 1.5 କେଜି 100 ଯେଉଁଟା ରେଟ୍ ଥିଲା। ଏଇଟା ଛୋଟ ଟିକେ ଗ୍ରୀନ୍ ବାଲା ସେଉ ହବ, ଛୋଟ ଛୋଟ ଗ୍ରୀନ୍ର। ଏସବୁ ତ ପାଚିଲା ନା ଆର ପଟେ? ଲାଲ ଗ୍ରୀନ୍ ଦେଖିବା, ମୁଁ ଆସେ ଦେଖି।
ସେଇଟା ଗ୍ରୀନ୍ ବାଛିଲେ ବାହାରିବ।
ହାଟ ସଉଦା ସବୁ ସରିଲାଣି। ଆଉ ପନିପରିବା କ'ଣ ରେଟ୍ ଆଜି ଅଛି? ସବୁ ଶସ୍ତା। ଶନିବାର ହାଟ ଆଜି, ଲୋକ ଗହଳି, ପନିପରିବା ସବୁ। ବାଇଗଣ କେତେ ଟଙ୍କା ଭାଇ ଅଛି? କେବଳ 10, ଆଉ ଅଧିକା ରେଟ୍ ନାହିଁ?
ଇଆଡ଼େ ଭାଇ, ଭିଡ଼ିଓ କ'ଣ କରୁଛ?
କଲରା କେତେ?
ରେକର୍ଡ଼ିଂ କରୁଛନ୍ତି?
ଏଇଟା ଆମର ଚ୍ୟାନେଲ୍ ଅଛି।
ନାଇଁ, ଚ୍ୟାନେଲ କୋଉ ଚ୍ୟାନେଲ? ନ୍ୟୁଜ୍ ନା ନ୍ୟୁଜ୍ ଏବେ ନା ଏମିତି
ଶୁଣ।
କ'ଣ ପନିପରିବା କିଣା ସରିଲାଣି? ପନିପରିବା କିଣା ସରିଲାଣି? କ'ଣ କେମିତି ରେଟ୍ ଅଛି?
ରେଟ୍ 10 ଟଙ୍କା 5 ଟଙ୍କା ଦେଖିକି ରେଟ୍ ଆଉ।
ଆଉ ପ୍ରତି ଶନିବାର ଆସୁଛ?
ନାଇଁ ମ, ସବୁବେଳେ ଆଉ ଆସି ହେଉଛି କି? ଯାହା ଯେମିତି ଆସୁଛି, ଯେତେବେଳେ ଯେମିତି ଫାଙ୍କା ପଡ଼ିଲେ ଟିକେ।
ଆଉ ଭଲ ଅଛ? ଦେହ ପା ସୁସ୍ଥ ଅଛି?
ସବୁବେଳେ ଭଲ।
ପନିପରିବା ସବୁବେଳେ ଖାଉଛ?
ସବୁବେଳେ ଖାଉଛୁ।
ଏଇ ଶନିବାର ହାଟରୁ ଖାଉଛ?
ଶନିବାର ହାଟ କ'ଣ, ଦୋକାନ ଫୋକାନ ସବୁଠି ଯେତେବେଳେ।
ଆଉ କୋଉ ହାଟ ଯାଇଥିଲ ଏବେ?
ଅବିକା ତ ଦୁଇଟିରେ ଯାଇଥିଲୁ, ଦୁଇଟିରୁ ଆସିକିରି ହାଟକୁ ଆସିଛୁ।
କ'ଣ ଡ୍ୟୁଟି ହେଉଛି?
ଏ ଗାଡ଼ିରେ ଅଛୁ, ଫରେଷ୍ଟ।
ଭଲ ଜବ୍ଟେ ପାଇଗଲଣି ଆଉ କ'ଣ ଭାଇ, ଶନିବାର ହାଟରେ ଏମିତି ବୁଲୁଛ ଆଉ କ'ଣ?
ବୁଲୁଛୁ, ଦୁଇଟି ସାରିକିରି ବୁଲୁଛୁ ଆଉ।
ଭାଇ କ'ଣ ତମ ନାଁଟି ଭାଇ? ତମ ନାଁ ଟିକେ କହିବ?
ବିନୟ ନାୟକ। ଘର ବହଣ୍ଡେଇ।
ଘର ଏଇ ପାଖରେ? ବହଣ୍ଡେଇ। ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ ଭାଇ।
ଏ ଶନିବାର ହାଟ ଆମର, ଲୋକ ଗହଳି। ପନିପରିବା ସବୁ ଆମର ନେଉଛନ୍ତି।
ଭେଣ୍ଡି କେତେ ଅଛି? ଭେଣ୍ଡି କେତେ? ଟିକେ ଦିଅ।
ଚିଲି ଭେଣ୍ଡି ଆଉ ବଢ଼ିଆ କଥା, ତମେ ସବୁଥର କହୁଛ। ଆମର ଭାଇ ଏ ବଢ଼ିଆ କଥା କହୁଛି। ଅଧିକା ଅଧ କେଜି ଆମକୁ ଦବ। ବାଇଗଣ ବି ଆଜି ଶସ୍ତା ଅଛି ନା କ'ଣ?
10 ଟଙ୍କା କିଲୋ।
ଆରେ ବାବା, ଏମିତି ରେଟ୍ କେବେ ଆଗରୁ ହେଇନଥିଲା। ଅଧିକା ଏଇଥିରୁ ଅଧ କେଜି ଦେବ। କେତେ ଅଛି ରେଟ୍?
ଅଧ କିଲୋ 30 ଟଙ୍କା।
ଏତେ ରେଟ୍ ଅଛି?
ପେନସିଲ୍ ବିନା ଯେ।
60 ପୁରା?
ହଁ।
ଆମ ପାଇଁ 50 କରିବନି?
ଆପଣ ଆଜ୍ଞା ଦଉଥିଲେ ଦଉନଥାନ୍ତେ।
ଆଉ କ'ଣ ସେଦିନର ଡାଇଲଗ୍ଟା ଟିକେ ଆମକୁ କହିବନି?
କହିବା ଆଉ।
ତମ କଥା ତ ମୋତେ ଶୁଣିବାକୁ ବହୁତ ଭଲ ଲାଗୁଛି। ହେଲା, ଜବରଦସ୍ତିଆ ଗୋଟେ କ'ଣ କୁହ। ମୋବାଇଲ ହଜିଯିବାର ଚାନ୍ସ ଅଛି। ହାଟକୁ ଆସିବନି, ମୋବାଇଲ ଯତ୍ନରେ ରଖିବ। ଭାଇ, କ'ଣ ନା ଟିକେ ତମର କହିଲ?
ସେମିତି କ'ଣ ଭାଇ, ମୁଁ ଗୋଟେ
ବହୁତ ଖୁସିରେ କହିଲ। ଆଉ ହଉ ହଉ, ତମ କଥା ମନେ ରହିଲା। ଫଟୋ ବି ତମର ରଖିଲି ଟିକେ ଖୁସିରେ। ଆଉ ଭଲ ଅଛନ୍ତି? କ'ଣ ନା ଆପଣଙ୍କର?
ମୋ ନାଁ ଜଗଦୀଶ ସାହୁ। ମୋ ନାଁ ଜଗଦୀଶ ସାହୁ।
ଘର କେଉଁଠି?
ଗୋଡ଼ାପଡ଼ା ଗାଁ।
ଏଇଠି ସବୁବେଳେ ଆସୁଛନ୍ତି? ପ୍ରତି ଶନିବାର ହାଟ କରୁଛନ୍ତି?
ପ୍ରତି ଶନିବାର ନୁହଁ, ମୁଁ ବାହାରେ ତ ଗାଡ଼ି ଚଲାଉଛି।
ଆଉ ବାହାରେ ଅଛନ୍ତି, ବେଳେବେଳେ ଆସୁଛନ୍ତି ହାଟ କରିବା ପାଇଁ। ପନିପରିବା ତ ବହୁତ ଶସ୍ତା ଅଛି, ସବୁ କିଣିବେ ଆଉ କ'ଣ। ବହୁତ ବଢ଼ିଆ, ଭାଇଙ୍କର କଥା ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ହସ ବି ବହୁତ ଖୁସି। ବହୁତ ଲୋକଙ୍କୁ ଦେଖିଛି, ହେଲେ ତମ ଭଳିଆ ହସ ଦେଖିନି।
ନାଇଁ ଭାଇ।
ବହୁତ ଖୁସି ଲୋକ।
ହସ ଥିଲେ କ'ଣ ହବ, ହୃଦୟଟା ସେଇଭଳିଆ ରହିବା ଦରକାର ନା ଭାଇ।
ହଉ, ହୃଦୟରେ ଗୋଟେ ଖୁସି ନଥିଲେ ହସ କୁଆଡ଼େ ଆସିବ? ଆଉ ହୃଦୟଟା ସଫା ଥିବା ଦରକାର, ତାହେଲେ ହସି ପାରିବା। ଯଦି ହୃଦୟ ସଫା ନଥିବ, ତାହେଲେ ଏତେ ହସ ଆସିବନି, ସବୁବେଳେ ଗ୍ରେଭ୍ ଆସିବ।
ମୁଁ ବି ଆଜ୍ଞା ମଇଳା, ମୁଁ ବହୁତ ମଇଳା, କିନ୍ତୁ ସଫାକୁ ଅନୁସନ୍ଧାନରେ ଚାଲିଛି, ଭଗବାନଙ୍କର ଦୟା କେବଳ ଟିକେ।
ବହୁତ ଖୁସି, ବହୁତ ଖୁସି। ଆଉ ବାହାରେ କେଉଁଠି ଅଛନ୍ତି?
ଭୁବନେଶ୍ୱର ରହୁଛି।
ଭୁବନେଶ୍ୱରରେ। ଆଚ୍ଛା, ହଉ, ଠିକ୍ ଅଛି। ପୁଣି କେବେ ଆଉ ଥରେ ଶନିବାର ଏଇ ହାଟରେ ଦେଖାହେବ, ଏଇ ଭାଇଙ୍କ ସାମ୍ନାରେ ଦେଖାହେବ, ପନିପରିବା କିଣା ହେଉଥିବ।
ଭାଇମାନେ ତ ସବୁ ଜାଣନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆଜି କେତେ ଠିକ୍ ଅଛି, ବିନ୍ ଖାଇଲା ପରେ କହିବି। ଆଉ ଶନିବାର ହାଟ ଆଜି, ଲୋକ ବି ଏଠି ଗହଳି ଆମର। ଆଉ ପନିପରିବା କିଣା ସରିଲାଣି? ଆରମ୍ଭ କରୁଛ? ଦୁଇ ଚାରିଟା ଜିନିଷ କିଣିଛ ଆଉ ଘର ଗୁଣ ଦେଇ। ଆଉ ଧନ୍ୟବାଦ।
ଶନିବାର ହାଟର ଦୃଶ୍ୟ, ଲୋକ ଗହଳି, ବ୍ୟବସାୟୀ ବି ଗହଳି। ଆଉ ବେପାର ଭଲ ଚାଲିଛି? ଭଲ ଭଲ ଜିନିଷ ସବୁ ରଖିଛ। ଆଉ ପ୍ରତି ଶନିବାର ଆସୁଛ ନା କ'ଣ? ଆମର ଏଠି ଗୁରୁବାର ହାଟ ଯାଉଛ?
ଯାଇନି, ଯିବି।
ଏଠି ଆମର ଗଇଲ ଯୋଉ ମାହାଦିଆ ବେଲପଡ଼ା ପାଖରେ। ହଁ, ସେଠି ବି ଭଲ ଜାଗା ଅଛି, ଯିବ ଭଲ। ଥରେ ଯାଅ, ଥରେ ଯାଅ, ଦେଖିବ କେମିତି ସେଠି ବେପାର ହେଉଛି। ଘର ଆପଣଙ୍କର କେଉଁଠି? ପନେଇଲ ଘର। ଆଚ୍ଛା।
ନାଇଁ, ଏଇ ଯୋଉ ଗୁରୁଦେଇ ଛକଟା ବସଷ୍ଟାଣ୍ଡ, ସେ ତଳକୁ ରାସ୍ତାରେ ଯୋଉ ଆସୁଛି।
ଗୁଣ୍ଡେଇ ଛକ ନାହିଁ, ଗୁଣ୍ଡେଇ ଛକରୁ ଆଗକୁ ଗୋଟେ ଅଛି ଆମର ମାହାଦିଆ ଛକ, ଯେଉଁଟା ଗଇଲ ଛକ କହୁଛି। ଗୁଣ୍ଡେଇ ବସଷ୍ଟାଣ୍ଡରୁ ଆଉ ଟିକେ ଆଗକୁ।
କହିଲ।
ଗଇଲ ଛକ, ସେଇଠି ତଳକୁ ଅଛି, ଦେଖାଯାଉଛି ତ ଆଉ।
ରାସ୍ତାରେ ତ ଆଉ।
ହୁଁ, ସେଇଠି ଆପଣ ଯାଆନ୍ତୁ, ଥରେ ପକାନ୍ତୁ ଷ୍ଟଲ୍, ଚାଲିବ ଭଲ।
ଆର ଗୁରୁବାର ଯିବି, ଆର ଗୁରୁବାର ମୋ ଜନ୍ମଦିନ, ଆର ଯିବି, ତା ଆର ଗୁରୁବାର ଯିବି।
ଆଚ୍ଛା।
ଗୁରୁବାର ଟିକେ ମନସ୍ଥ।
ଆଉ କ'ଣ ଜଳଖିଆ ଖିଆ ହେଉଛି ତା ଭିତରେ?
ଟିକେ ରୁଗ୍ଣା ହେଇଗଲାଣି, ଆଉ ଟିକେ ନ ଖାଇଲେ ସୁଗାର।
ଆଚ୍ଛା, ସୁଗାର ଅଛି।
ଟିକେ ନ ଖାଇଲେ ଭୋକ ହବ।
ମୁଁ କାଲି କଟକ ଯାଇଥିଲି ହେଲ୍ଥ ଚେକଅପ୍। ଦେହ ପା ତ ଏମିତି ଖରାପ ହେଉଛି ସବୁବେଳେ ନା।
ଏଇଟା ଘୋଡ଼େଇ ମୁଁ ଆଣ୍ଠେଇକି ବସିବି, ଏମିତି ବସିବି, ଚକମଣ କରି ବସିବି, ଏମିତି ହେଇକି ଚାଲିଛି ଆଉ।
ଆଉ ଭଲ ଅଛ? ସବୁ ପନିପରିବା କିଣା ହେଲାଣି? ପନିପରିବା କିଣା ହେଲାଣି? ଭିଡ଼ିଓ ହେଉଛି, ୟୁଟ୍ୟୁବରେ ପଡ଼ିବ ଗୋଟେ ଚ୍ୟାନେଲରେ। ସମସ୍ତେ ଦେଖନ୍ତୁ ଆମ ଶନିବାର ହାଟ କେତେ ଭଲ, ସବୁ ଲୋକ ଏଠି କେତେ ଆସୁ। ଆଳୁଟା ଟିକେ କମେଇ ଦିଅ ହେଲା। ଖାଇବାନି ପନିପରିବା କି ଆଉ ବାଛିକି ଖାଇବା ଯେଉଁଟା ଆମ ପାଇଁ ଇଏ। ଅମୃତଭଣ୍ଡା ଅଛି, କଦଳୀ ଅଛି, ଅଲଗା ଜିନିଷ ସବୁ ଅଛି। ଭାଇ ଆମର ତାହେଲେ ଡାଇବେଟିସ୍ ଟିକେ ହେଇଯାଇଛି ନାଇଁ? କେବେ ମାପିଲ କି?
4 ମାସ ହେଲା ତ ଧରା ପଡ଼ିଲି ଆଉ।
4 ମାସରେ ତୁମେ ଧରା ପଡ଼ିଲ ଡାଇବେଟିସ୍ ବୋଲି?
ତା ଆଗରୁ
ଟିକେ ସତର୍କ ରହୁଥିବ ଖାଦ୍ୟରେ ଆଉ।
ଏଇନେ ପୁରା ଫୁଲ।
ଫୁଲ ସତର୍କ।
କିଛି ତ ଘରେ ଦଉନାହାନ୍ତି ଖାଇବାକୁ ଆଉ।
ଘରେ ଦଉନାହାନ୍ତି?
ମାନେ ଯୋଉଟା ଖାଇବା ଜିନିଷ ନୁହଁ, ଏରା ଦଉନାହାନ୍ତି ଆମକୁ।
କଲରା ବେଶୀ ଖାଅ।
କଲରା ଦଉଛନ୍ତି, ନହେଲେ ଏଇଟା ବିସ୍କୁଟ।
ଆଉ କିଣାକୁଣି ସବୁ ସରିଲାଣି? ଏଇଟା ଭଲ ଅଛି। ସେଉ ଭାଇ କ'ଣ ଦେ 60 ଅଛି, 50 ଥିଲା ଗଲା ଶନିବାର, ଆଉ ଏ ଶନିବାର 10 ଟଙ୍କା ଅଧିକା ହେଇଯାଇଛି। ଧନିଆ ଅଛି, ବାଡ଼ିରେ ଅଛି। ଚାରା ଲଗେଇ ସାରିଲେଣି। ନେଇଥିଲେ ତମଠୁ ନେଇଥିଲେ ତ ଚାରା। ଆଉ ଧନିଆ ବିଡ଼ା ସବୁ 10 ଅଛି, ଆଉ ତିନି ବିଡ଼ା 20 ଦେଉଛନ୍ତି ଆଉ। ଆଳୁ କେଜି ଆଜି କେତେ କ'ଣ ମଝିରେ ଅଛି? ଠିକ୍ ଅଛି। କଣ ସରିଲାଣି ସବୁ? ଆଜି ପନିପରିବା କ'ଣ ସବୁ କିଣିଲ?
ପନିପରିବା କିଣିନୁ, ଏରା ଝିଅ ପାଇଁ ଡ୍ରେସ୍।
ଡ୍ରେସ୍ କିଣିଲ।
ଆଉ ଭାଇ, ଭଲ ସବୁ ଅଛନ୍ତି? କଣ ବେପାର ଆଜି ଭଲ ନାହିଁ ବୋଧେ? ଚାଲିଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆପଣଙ୍କର ସବୁ ସରିଲାଣି କିଣାକୁଣି? ଆଉ ଦେଖାହବ 2ଟା ବେଳକୁ ଦେଖାହବ। ଆଉ ସବୁ ପନିପରିବା କ'ଣ କିଣିଲଣି?
ହେଲା ସର୍ଭେ ମୁଁ ଚଲେଇଛି ଯେ 20 କୋଟିର ଶିଳ୍ପ ସର୍ଭେ।
ହଁ, କିଣା ଶସ୍ତା ଅଛି ସବୁ କିଣ। ସବୁ ପନିପରିବା ଶସ୍ତା ଅଛି।
ନା, କେହି ଆମେ ଟିକେ ଛୋଟ ପରିବାର ନା ହବ, ଆଉ କରିଦେଲେ କ'ଣ ହବ? ଖରାପ ହେବ ପଇସା ଗୁଡ଼ାକ।
ହଁ, ସବୁ ସରିଲାଣି ଫୁଲ ସବୁ?
ଆଉ ଫୁଲ ଦୁଇଟା ହବ, ବନ୍ଧା ତିନିଟା ରହିଲା ଆଉ।
ଆଉ ଶସ୍ତା ଅଛି, ସେ ବିକ୍ରି ଅଧିକା ହେଉଛି ଆଉ।
10 ଟଙ୍କିଆ ବିକ୍ରି ଫୁଲ ବେପାର ଭାଇ, ଯୋଉ ବେପାର ହଉଛି, ବେପାର ତ କହିଲେ।
ଯେତେ କମ୍ ରେଟ୍ ହେବ ବେପାର ଡାଉନ୍।
ପୁରା ଡାଉନ୍।
ଫୁଲ ଗୋଟା 60 ଟଙ୍କା ହେଲେ ଭଲ ବିକ୍ରି ହେବ, ଲାଭ ବି ହେବ।
ତଳ ଲୋକ ନେବେ।
ନିହାତି ଆଉ।
ଏଥିରେ ବେଶୀ ମୂଲ୍ୟ।
କେତେ ବହିବ ଫୁଲ?